ବିଜେଡି ଶ୍ରମିକ ସାମ୍ମୁଖ୍ୟ ଏବଂ ଅନ୍ୟ ସହଯୋଗୀ ବିଭିନ୍ନ ସଂଗଠନ ମାନେ ତାକୁ ମିଶିକିରି ଏଟାକୁ କରୁଛନ୍ତି ଏବଂ ଆଜି ସାରା ବିଶ୍ୱରେ ଶ୍ରମିକ ଦିବସ। ତେଣୁ ଶ୍ରମିକମାନଙ୍କର ସେ ସଂଗଠିତ କ୍ଷେତ୍ରରେ ଥାଆନ୍ତୁ, ଅଣସଂଗଠିତ କ୍ଷେତ୍ରରେ ଥାଆନ୍ତୁ, ତାଙ୍କର ଯେଉଁ ସଂଗ୍ରାମ, ସେ ସଂଗ୍ରାମ କିଭଳି ଆଗକୁ ଯିବ ଏବଂ ତା ବିଷୟରେ ବିଭିନ୍ନ ଯେଉଁ ଦାବି ହାସଲଠୁ ଆରମ୍ଭ କରି ଗଲା ଦଶନ୍ଧିରେ ନବୀନ ବାବୁଙ୍କ ସରକାର ଯେମିତି ନିର୍ମାଣ ଶ୍ରମିକ ଏବଂ ଅନ୍ୟମାନଙ୍କୁ ଯେଭଳି ସାହାଯ୍ୟ ସହଯୋଗ କରିଥିଲେ ଏବଂ ଯେଉଁଭଳିଆ ପ୍ରୋତ୍ସାହିତ କରାଯାଉଥିଲା ତାଙ୍କର ଜୀବନ ଜୀବିକା ପାଇଁ, ତାକୁ ପାଚିକାଠୁ ଆରମ୍ଭ କରି ଅଙ୍ଗନବାଡ଼ିଠୁ ଆରମ୍ଭ କରି ବିଭିନ୍ନ ଆଜି ରାଜରାସ୍ତାକୁ ବି ନୂଆ ସରକାର ଉପରେ ଅନେକ ଆଶା ଥିଲେ ବି ଆସୁଛନ୍ତି। ତେଣୁ ତାକୁ କେମିତି ତାଙ୍କର ଦାବି, ନ୍ୟାଯ୍ୟ ଦାବି କେମିତି ପୂରଣ ହେବ ଏବଂ ଶ୍ରମଜୀବୀ ମାନେ ଯେଉଁମାନେ ସଂଗଠିତ କ୍ଷେତ୍ରରେ ଅଛନ୍ତି, ଅଣସଂଗଠିତ କ୍ଷେତ୍ରରେ ଅଛନ୍ତି, କୃଷି ଶ୍ରମଜୀବୀ ହୁଅନ୍ତୁ, ସେମାନେ କେମିତି ଏବଂ ଆଜିର ମହଙ୍ଗାଇର ମାଡ଼ରେ ଯେଉଁ ଭ୍ରାନ୍ତ ନୀତି ଯୋଗୁଁ କେନ୍ଦ୍ର ସରକାର ଏବଂ ଆଜି ମହଙ୍ଗାଇରେ ସମସ୍ତେ ସଢ଼ୁଛନ୍ତି। ତେଣୁ ଏଇଟା ଲେବରମାନଙ୍କ ଉପରେ, ସଂଗଠିତ ଅଣସଂଗଠିତ କ୍ଷେତ୍ରରେ ତାଙ୍କର ଜୀବନ ଜୀବିକା ଉପରେ ଆଘାତ ପଡୁଛି, ଚଳିବା ଉପରେ, ଚଳଣି ଉପରେ। ତେଣୁ ସେଇଥିପାଇଁ ବିଚାର ଆଲୋଚନା ଆଜି ଆମକୁ ପ୍ରତ୍ୟୟ ନେବାର ଅଛି ଏବଂ ନିଷ୍ପତ୍ତି ନେଇକରି ଠିକଣା ବାଟକୁ ଆଣିବା ପାଇଁ ଯେଉଁ ଭୁଲ ନିଷ୍ପତ୍ତି ଗୁଡ଼ିକୁ ଏବଂ ଠିକଣା ବାଟରେ କେମିତି ଲୋକମାନେ ଭଲରେ ଚଳିବେ, ଶ୍ରମଜୀବୀମାନଙ୍କ ସ୍ୱାର୍ଥ ରକ୍ଷା ହେଇପାରିବ, ସେଇଥିପାଇଁ ଆଜି ଶପଥ ନେବାର ଦିନ।
କେନ୍ଦୁପତ୍ର ତୋଳାଳିଙ୍କୁ ଆପଣ ସୁବିଧା ଦେଇଥିଲେ, ଜିଏସଟି ଛାଡ଼ ପାଇଁ ଦାବି କରୁଥିଲେ, ଏବେ ସୁବିଧା ବି ଉଠେଇ ଦିଆହେଲା। ଜିଏସଟି ପ୍ରସଙ୍ଗ ବହୁତ ହଇରାଣ ସେମାନେ ହଉଛନ୍ତି।
ନିଶ୍ଚିତ ଭାବେ ଯେଉଁମାନେ ପାହାଡ଼ରେ ରହୁଛନ୍ତି ଏବଂ ଯେଉଁଠି ବିଶେଷ କରି ଅନୁସୂଚିତ ଜାତି ଜନଜାତିର ଅନଗ୍ରସର କ୍ଷେତ୍ରରେ ଥିବା ଭାଇ ଭଉଣୀମାନେ, ସେମାନେ ଲାଗନ୍ତି ସେ କାମରେ, ତାଙ୍କର ଜୀବନ ଜୀବିକାର ଇଏ ଗୋଟେ ବାଟ। ତେଣୁ ତା ଉପରେ ଯେଉଁ ଜିଏସଟିର ମାଡ଼, ଇଏ ହେଉଛି ନିଶ୍ଚିତ ଭାବରେ ତାଙ୍କ ଅଣ୍ଟା ଉପରେ ପ୍ରହାର।
ବୋନସ ଉଠେଇଦେଲେ ସେସବୁ।
ଦରଦାମ ତେବେ ଇଏ ଗଭୀର କ୍ଷୋଭର କଥା ଏବଂ ତାକୁ ସରକାର ତୁରନ୍ତ ପୁନର୍ବିଚାର କରିବା ଉଚିତ।
ସାର୍, କେନ୍ଦ୍ର ସରକାର କାଲି ନିଷ୍ପତ୍ତି ନେଇଛନ୍ତି ଜାତିଭିତ୍ତିକ ଜନଗଣନା କରିବେ, ଆପଣ ବି ଆପଣଙ୍କ ଦଳ ବି।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଧନ୍ୟବାଦ ସେଥିପାଇଁ ଦେଇଛନ୍ତି ଏବଂ ଏଇଟା ଆମର ଦାବି ଥିଲା ଜାତିଭିତ୍ତିକ ଜନଗଣନା ପାଇଁ। ସେ ଦୁଇଟି ଚିଠି ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅନ୍ୟମାନଙ୍କୁ ବି ଲେଖିଥିଲେ। ତେଣୁ ବିଳମ୍ବରେ ହେଲେ ବି ନ ପହଞ୍ଚିବା ଠାରୁ ବିଳମ୍ବରେ ପହଞ୍ଚିବା ଭଲ।